ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସର ବିକ୍ଷୋଭ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ବାସୁଦେବପୁରରେ ଯୁବ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବା ସହ ବାସୁଦେବପୁର ପେଟ୍ରୋଲ ପମ୍ପରେ ଲାଗିଥିବା ମୋଦି ପୋଷ୍ଟର ଚିରି କାଳି ବୋଳି ଦେଇଥିଲେ। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲୁଥିବାରୁ ଏହାକୁ ବିଭିନ୍ନ ସ୍ଥାନରେ ବିରୋଧୀ ଜାରି ରହିଛି। ବାସୁଦେବପୁରରେ ମଧ୍ୟ ଆଜି କଂଗ୍ରେସର ଯୁବକର୍ମୀମାନେ କେନ୍ଦ୍ର ସରକାରରେ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ନେତା ରାକେଶ ମହାନ୍ତି, ସୁବ୍ରତ ବେହୁରା, ଅକ୍ଷୟ ମହାକୁଡ଼, ସୁଦର୍ଶନ ମହାକୁଡ଼, ବାବୁ ବାରିକ, ଏମଡି ତୋହିଦ ଖାନ, ଦୀପକ ନାୟକ, ଭର୍ତ୍ତୃହରି ପାଢ଼ୀଙ୍କ ସହ ଅନ୍ୟ ସହକର୍ମୀମାନେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।